ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ଘଟଣାରେ ତୃତୀୟ ଅଭିଯୁକ୍ତ ଛବିନ କାଣ୍ଡି ଓରଫ ମୁନାକୁ ଧରିଲା ପୋଲିସ। ଗତକାଲି ରାମଚଣ୍ଡୀ ଥାନା ବଙ୍ଗ ଅଞ୍ଚଳ ଜଙ୍ଗଲରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ ଆଜି ପିପିଲି ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ। ଗତ ଫେବୃଆରୀ 1 ତାରିଖ ପିପିଲି ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରିଥିଲେ କୋଣାର୍କ ଅଞ୍ଚଳର 3 ଜଣ ଅଭିଯୁକ୍ତ। ଏନେଇ ପୋଲିସ ତଦନ୍ତ ବ୍ୟାପକ କରି ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଓ ଅନ୍ୟ ତଥ୍ୟ ଆଧାରରେ ତନାଘନା ତଦନ୍ତ କରିଥିଲା ପୋଲିସ। ଏହି ହତ୍ୟାକାଣ୍ଡରେ କ୍ରିଷ୍ଣା କାଣ୍ଡିଙ୍କ ସମ୍ପୃକ୍ତି ଥିବା ଜାଣିବା ପରେ ଗତ 11 ତାରିଖରେ କ୍ରିଷ୍ଣାଙ୍କୁ ଧରିବା ପାଇଁ ଏନକାଉଣ୍ଟର କରି ଗିରଫ କରିଥିଲା ପୋଲିସ। ପରେ ଦ୍ୱିତୀୟ ଅଭିଯୁକ୍ତ ସୁନୀଲ କାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 22 ଦିନ ପରେ ତୃତୀୟ ଅଭିଯୁକ୍ତ ଛବିନ କାଣ୍ଡିଙ୍କୁ ଗତକାଲି ରାତିରେ ରାମଚଣ୍ଡୀ ଥାନା ବଙ୍ଗ ଅଞ୍ଚଳ ଏକ ଜଙ୍ଗଲରୁ ଗିରଫ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡରେ କିନ୍ନର ଅଞ୍ଜଳିଙ୍କ ଭ୍ୟାନିଟି ବ୍ୟାଗ୍ରୁ ମାତ୍ର 30 ଟଙ୍କା ମିଳିଥିବା ଅଭିଯୁକ୍ତମାନେ କହିଥିବା ପୋଲିସ କହିଛି। ଦୀର୍ଘ 22 ଦିନ ପରେ ଏହି କିନ୍ନର ହତ୍ୟାକାଣ୍ଡ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଧରାହେଲେ କ'ଣ ରହିଥିଲା, କେମିତି ଧରାହେଲା, କେମିତି କ'ଣ ଥିଲା?
ନାଇଁ, ଏ ତ କେସ୍ଟା ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଆମର SIT ଗଠନ କରାଯାଇଥିଲା। SIT ପ୍ରଥମ ଦିନରୁ ଆମେ ସବୁ ପ୍ରକାର ଏଭିଡେନ୍ସ ଆମେ କଲେକ୍ସନ୍ କରୁଥିଲୁ, ଡିଜିଟାଲ୍ ଏଭିଡେନ୍ସ ଏବଂ ଆମର କ୍ରିମିନାଲ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ଆମେ ଜାଣିଥିଲୁ ତିନି ଜଣ ଆକ୍ୟୁଜ୍ ଏଥିରେ ଇନଭଲ୍ଭ ଥିଲେ। ଦୁଇ ଜଣଙ୍କୁ ଆଗରୁ ଆମେ ଗିରଫ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଜି ତୃତୀୟ, ଗତକାଲି ରାତିରେ ଆମେ ତୃତୀୟ ଅଭିଯୁକ୍ତ ଆରେଷ୍ଟ କରିଛୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ସାର୍, କ'ଣ ସେ ମାନିଥିଲେ ଆକ୍ଚୁଆଲି ଯେଉଁ ତିନି ଜଣ ଅଭିଯୁକ୍ତ, ତା ଯେଉଁ କିଛି ଭ୍ୟାନିଟିରୁ ମିଳିଥିଲା ନା ନାହିଁ, ଶୁଣିବାକୁ ମିଳୁଛି?
ହଁ, ସେମାନେ ତ ମେନ୍ ଉଦ୍ଦେଶ୍ୟ ତାଙ୍କର ଥିଲା ଛିନତାଇ ଥିଲା। ଛିନତାଇ କଲାବେଳେ ଯେହେତୁ ସେ ଅପୋଜ କରିଛନ୍ତି, ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛନ୍ତି ଏବଂ ଧସ୍ତାଧସ୍ତି ହେବା ଭିତରେ ଇଏ ତାଙ୍କୁ ଷ୍ଟାବ୍ କରିଛନ୍ତି।
ଜଣାପଡ଼ିଲାଣି କି ତିନିଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ କିଏ, ଷଡ଼ଯନ୍ତ୍ରକାରୀ କିଏ ବା ଆଗରୁ କ'ଣ ବିବାଦ ଥିଲା?
ନାଇଁ, ଏଥିରେ ଷଡ଼ଯନ୍ତ୍ର ନଥିଲା କି କୌଣସି ଆଗରୁ କୌଣସି ବିବାଦ ନଥିଲା। ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍ ହେଇଛି। ସେମାନେ ତାଙ୍କ ଧସ୍ତାଧସ୍ତି ହେଇଛନ୍ତି। ଧସ୍ତାଧସ୍ତି ହେବା ଭିତରେ ଏମାନେ ତାଙ୍କୁ ଷ୍ଟାବ୍ କରିଛନ୍ତି।
ସାର୍, ସେ ବ୍ୟାଗ୍ ଭିତରେ କେତେ ଟଙ୍କା ଥିଲା?
ଏମାନେ ତ କହିବା କଥା ବ୍ୟାଗ୍ରେ 30 ଟଙ୍କା ଥିଲା ବୋଲି।
ତାହେଲେ ହତ୍ୟାକାଣ୍ଡ 30 ଟଙ୍କା ପାଇଁ ହେଲା ବୋଲି ଯାହା?
ନାଇଁ, ହତ୍ୟାକାଣ୍ଡ 30 ଟଙ୍କା ହେଲା ପାଇଁ ହେଇଛି ବୋଲି ମୁଁ କହିବିନି। ହତ୍ୟାକାଣ୍ଡ ହେଇଛି, ସେମାନେ ତାକୁ ଛଡ଼ଉଥିଲେ, ଛଡ଼େଇବା ଭିତରେ ସେ ଅପୋଜ କରିଛି, ଏମାନେ ତାକୁ ଛୁରୀରେ ଷ୍ଟାବ୍ କରିଛନ୍ତି ଏବଂ ତାକୁ ହତ୍ୟା କରିଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।